ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ସେସନ୍ରେ ଆମେ ଆଲୋଚନା କରିବା ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନ। ତ 1 ନମ୍ବର ପ୍ରଶ୍ନଟାକୁ ଦେଖିବା। କୈଶିକ ଆକର୍ଷଣ ଜନିତ ଚାପ ସହ କେଉଁଟି ମିଶି ଉଦ୍ଭିଦରେ ଜଳ ପରିବହନ କରିଥାଏ? ଉତ୍ସ୍ୱେଦନ, ପୃଷ୍ଠୋତ୍ଥାନ, ସମ୍ବାତନ, ମୂଳଜ ଚାପ। ତ ଏହାର ସଠିକ୍ ଆନ୍ସର୍ ହେବ ଉତ୍ସ୍ୱେଦନ। ଉଦ୍ଭିଦରେ କେଉଁ ଟିସୁ ସାହାଯ୍ୟରେ ଶ୍ୱେତସାର ଜାତୀୟ ପୋଷକ ସ୍ଥାନାନ୍ତରଣ ହୋଇଥାଏ? ଜାଇଲେମ୍, ଫ୍ଲୋଏମ୍, ଟ୍ରାକିଡ୍, ତ୍ୱଚାବରଣ। ତେବେ ସଠିକ୍ ଆନ୍ସର୍ ହେବ ଫ୍ଲୋଏମ୍। ଜଳ ଜାଇଲେମ୍ରେ ପ୍ରବାହିତ ହୋଇଥାଏ, ଖାଦ୍ୟ ବା ପୋଷକ ଫ୍ଲୋଏମ୍ରେ ପ୍ରବାହିତ ହୋଇଥାଏ। ଠିକ୍ ଅଛି। 3 ନମ୍ବର, ମାନୋମିଟର କେଉଁଠି ମପାଯାଇପାରିବ? ଦେଖ, ମାନୋମିଟର ଦ୍ୱାରା କାହାକୁ ମାପିପାରିବା ଆମେ? ତ ବିସରଣ ଚାପ ହେବନି, ଉତ୍ସ୍ୱେଦନ ଚାପ ହେବନି, ରକ୍ତଚାପ ହେବନି, ମୂଳଜ ଚାପ ହେବ। ଆଚ୍ଛା କୁହ ଦେଖିବା, ମଣିଷର ରକ୍ତଚାପ କାହା ଦ୍ୱାରା ମପାଯାଇଥାଏ? ସ୍ପିଗ୍ମୋ ମାନୋମିଟର ଦ୍ୱାରା ମପାଯାଇଥାଏ। ଠିକ୍ ଅଛି। ଜଳକ୍ଷୟ ଯୋଗୁଁ ଫଳକରେ କେଉଁ ଚାପ କମିଯାଏ? ଜଳକ୍ଷୟ ଯୋଗୁଁ ପତ୍ର ଫଳକ ଯେଉଁଟା ରହୁଛି, ସେଥିରେ କେଉଁ ଚାପ କମିଯାଉଛି? ବିସରଣ ଚାପ ନା ମୂଳଜ ଚାପ, କୈଶିକ ଆକର୍ଷଣ ଜନିତ ଚାପ ନା ଉତ୍ସ୍ୱେଦନ ଜନିତ ଚାପ? ତ ସଠିକ୍ ଆନ୍ସର୍ ହେବ ଆମର ବିସରଣ ଚାପ କମିଯିବ, ଏ। କେଉଁ ଟିସୁ ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ? ଫ୍ଲୋଏମ୍, ଟ୍ରାକିଡ୍, ଜାଇଲେମ୍, ପାରେନକାଇମା। ତ ସଠିକ୍ ଆନ୍ସର୍ ହେବ ଆମର 5 ନମ୍ବରର ସି, ଜାଇଲେମ୍। ଦେଖ, ଟ୍ରାକିଡ୍ଟା ଯେଉଁଟା, ଟ୍ରାକିଡ୍ଟା ବି ଗୋଟେ ପ୍ରକାରର ଜାଇଲେମ୍। ତୁମେ ପଢ଼ିଥିବ ଯେଉଁ ନବମ କ୍ଲାସ୍ରେ ଥିଲା, ଜାଇଲେମ୍ ଚାରି ପ୍ରକାରର ଥିଲା। ଆମର କ'ଣ କ'ଣ ନା ଜାଇଲେମ୍ ପାରେନକାଇମା, ଜାଇଲେମ୍ ଫାଇବର ହେଲା, ଟ୍ରାକିଡ୍ ଆଉ ଭେସେଲ୍ ଥିଲା ନା ନବମ କ୍ଲାସ୍ରେ? ଟ୍ରାକିଡ୍ ଆଉ ଭେସେଲ୍, ଏ ଚାରିଟା ଥିଲା। ନମ୍ବର 6, ଆଣ୍ଟିବଡି ମୁଖ୍ୟ ଉପାଦାନ କ'ଣ? ଆଣ୍ଟିବଡ଼ିର ମୁଖ୍ୟ ଉପାଦାନ କେଉଁଟା? ଶର୍କରା ନା ଲିପିଡ଼ ନା ପ୍ରୋଟିନ୍ ନା ଧାତୁସାର? ତ ୟାର ସଠିକ୍ ଆନ୍ସର୍ ହେବ ଆମର ପ୍ରୋଟିନ୍, ସି। 7 ନମ୍ବର, କେଉଁଟି ରକ୍ତ ଜମାଟ ବାନ୍ଧିବାକୁ ଦିଏନି? ଦେଖ, ରକ୍ତ ଜମାଟ ମାନେ କ'ଣ? ସପୋଜ ଆମ ହାତର କୌଣସି ଜାଗାରେ ବା କୌଣସି ଆମ ଶରୀରରେ କେଉଁଠି ଖଣ୍ଡିଆ ହେଇଗଲା, ତ ସେଠୁ ରକ୍ତ ବାହାରେ। କିନ୍ତୁ ଏଇ ଯେଉଁ ରକ୍ତ ଜମାଟ ବାନ୍ଧିବା ମାନେ ହେଉଛି କିଛି ସମୟ ପରେ ସେଠି ଆଉ ରକ୍ତ ବାହାରେନି, ରକ୍ତସ୍ରାବ ବନ୍ଦ ହେଇଯାଏ ଅର୍ଥାତ୍। ତେବେ ତ ରକ୍ତ ଜମାଟ ବାନ୍ଧିବାକୁ କିଏ ଦିଏନି? ପ୍ରୋଥ୍ରମ୍ବିନ୍ ନା ହେପାରିନ୍ ନା ଫାଇବ୍ରିନ୍ ନା ଫାଇବ୍ରିନୋଜେନ୍? ତ 7 ନମ୍ବରର ସଠିକ୍ ଆନ୍ସର୍ ହେବ ହେପାରିନ୍। ମଣିଷରେ କେତୋଟି ରକ୍ତବର୍ଗ ଅଛି? ଦେଖ, ମଣିଷରେ କେତେଟା ରକ୍ତବର୍ଗ ଅଛି? ଗୋଟେ ଅଛି ଓ, ଗୋଟେ ଅଛି ଏ, ଗୋଟେ ଏ ବି ଆଉ ଗୋଟେ ବି। ଏ ଚାରିଟା ଅଛି। ଠିକ୍ ଅଛି। ତ ଚାରିଟା ଅଛି ମାନେ ସି। କେଉଁଟି ସର୍ବଜନ ଦାତା, ମାନେ ସମସ୍ତଙ୍କୁ ରକ୍ତ ଦେଇପାରିବ? ତାହେଲେ ଆନ୍ସର୍ ହେବ ଡି, ଓ। ଜୋକ ଲାଳରୁ କ୍ଷରିତ କେଉଁ ପଦାର୍ଥ ରକ୍ତ ଜମାଟ ବାନ୍ଧିବାକୁ ଦିଏନି? ହେପାରିନ୍, ହିରୁଡ଼ିନ୍, ପଟାସିୟମ୍ ଅକ୍ସାଲେଟ୍ ଆଉ ସୋଡ଼ିୟମ୍ ଅକ୍ସାଲେଟ୍। ତ ୟାର ସଠିକ୍ ଆନ୍ସର୍ ହେବ ଡି, ଜୋକ ଲାଳରୁ ହିରୁଡ଼ିନ୍ କ୍ଷରିତ ହୋଇଥାଏ। ତୁମେମାନେ କହିବ, ସାର୍, ଏଇ ଜିନିଷଟା ବୁଝି ହେଲାନି। ଏଟାକୁ ମୁଁ ଟିକେ ବୁଝେଇ ଦେଉଛି, ଏକ୍ସପ୍ଲେନ୍ କରୁଛି, ମୋତେ 30 ସେକେଣ୍ଡ ସମୟ ଦିଅ। ତ ଦେଖିବ, ଆମ ଶରୀରରେ ହେଉ ବା ଯେକୌଣସି ଜୀବ ଶରୀରରେ ଯେତେବେଳେ ଜୋକଟା ଲାଗିଯାଇଥାଏ, ସେତେବେଳେ କ'ଣ ହୁଏ? ସେ ହିରୁଡ଼ିନ୍ଟା କ୍ଷରଣ କରିଥାଏ। କାରଣ ସପୋଜ ଏଇଟା ଗୋଟେ ଆମର ବଡ଼ିଟା, ଏ ବଡ଼ିରେ ଜୋକଟା ଲାଗିଯାଇଛି ହେଲା, ଜୋକଟା ଏଠି ଆମକୁ ପିନ୍ କରିବ ଆଉ ରକ୍ତଟା ନେବ। ଯେତେବେଳେ ରକ୍ତ ନେବ, ସେତେବେଳେ ରକ୍ତଟା ତ ଜମାଟ ବାନ୍ଧିବ। କିନ୍ତୁ ଜୋକ କ'ଣ କରିବ? ସେତେବେଳେ ଗୋଟେ ହିରୁଡ଼ିନ୍ ନାମକ ଗୋଟେ ପଦାର୍ଥଟା କ୍ଷରଣ କରିବ, ଯାହାଫଳରେ କି ସେଠି କ'ଣ ହେବ? ରକ୍ତଟା ଜମାଟ ବାନ୍ଧିବ ନାହିଁ, ଅର୍ଥାତ୍ ରକ୍ତଟା କଣ୍ଟିନ୍ୟୁଅସଲି ଫ୍ଲୋ କରିବ। ବୁଝିହେଲା କଥାଟା? ତୁମେ ଜୋକ କହିପାରିବ, ଟିଙ୍କଟା ବି ସେମିତି, ଯେଉଁଟାକି ତୁମେ ଗାଈ ବାଛୁରୀ ଏମାନଙ୍କଠି ଦେଖାଯାଏ ସେଟା, ଟିଙ୍କଟି ବି ସେମିତି କିଛି ଥାଏ। ତ ଜୋକ ଲାଳରେ କ'ଣ ଥାଏ ଯିଏକି ରକ୍ତ ଜମାଟ ବାନ୍ଧିବାକୁ ଦିଏନି? ନା ହିରୁଡ଼ିନ୍ ଥାଏ। ଜୋକ ଯେତେବେଳେ ଆମକୁ କାମୁଡ଼ୁଛି ବା ଯେକୌଣସି ଜୀବକୁ କାମୁଡ଼ୁଛି, ସେତେବେଳେ କ'ଣ ହେଉଛି ନା ସେତେବେଳେ ସିଏ ଯେଉଁ ଗୋଟେ ଲାଳଟେ କ୍ଷରଣ କରିଥାଏ, ସେ ଲାଳରେ ହିରୁଡ଼ିନ୍ ଥାଏ, ଯାହାଫଳରେ କି ରକ୍ତଟା ଜମାଟ ବାନ୍ଧେନି। ଯଦି ହିରୁଡ଼ିନ୍ଟା ନଥାନ୍ତା, ତାହେଲେ ଦେଖ, ରକ୍ତଟା କଣ୍ଟିନ୍ୟୁଅସଲି ଫ୍ଲୋ ହେଇଥାନ୍ତା, ଏ କିଛି ସମୟ ପରେ ଏଠି ଜମାଟ ବାନ୍ଧି ଯାଇଥା। ନେକ୍ସଟ କ୍ୱେଶ୍ଚନକୁ ଯିବା, ନମ୍ବର 11କୁ। ମଣିଷର କେଉଁ ରକ୍ତ ବର୍ଗ ସର୍ବଜନ ଗ୍ରହୀତା, ସମସ୍ତଙ୍କଠୁ ରକ୍ତ ନେଇପାରିବ? ତ ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ଆମେ ନମ୍ବର 12କୁ ଯିବା। ରକ୍ତଚାପ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? କିଛି ସମୟ ପୂର୍ବରୁ ମୁଁ ଏଇଟା କହିଲି। ୟାର ସଠିକ୍ ଆନ୍ସର୍ ହେବ ବି, ସ୍ପିଗ୍ମୋମାନୋମିଟର। ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ରକ୍ତବର୍ଗ ରହିଛି, ଏହା କିଏ ପ୍ରମାଣ କରିଥିଲେ? ମାନେ ପ୍ରତ୍ୟେକ ଲୋକର ଗୋଟେ ନିର୍ଦ୍ଦିଷ୍ଟ ରକ୍ତବର୍ଗ ଅଛି। ସପୋଜ କାହାର ଏ ଅଛି, କାହାର ବି ଅଛି, କାହାର ସି ଅଛି।
ସରି, ସି ଅଛି କହୁଛେ। କାହାର ଏ ଅଛି, କାହାର ବି ଅଛି, କାହାର ଏ ବି ଅଛି, କାହାର ଓ ଅଛି। ତ ଇଏ ଏଠି ଜିନିଷଟା କିଏ ବାହାରେଇଥିଲେ? କ୍ରେବସ୍ ତ ହେବନି, କେଲଭିନ୍ ତ ହେବନି। ଦେଖ, ୱିଲିୟମ୍ ହାର୍ଭେ ତ ଆବଦ୍ଧ ସଞ୍ଚାଳନ ବାହାରେଇଥିଲେ, ତ ଲ୍ୟାଣ୍ଡଷ୍ଟେଇନର। ଠିକ୍ ଅଛି, ଆନ୍ସର୍ ସି ହେବ। କେଉଁ ପ୍ରାଣୀର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ? ଦେଖ, ମଣିଷର ଯେଉଁ ହୃତ୍ପିଣ୍ଡଟା କେତେ? ଚାରି ପ୍ରକୋଷ୍ଠ ବିଶିଷ୍ଟ, ଚାରିଟା କୋଠରୀ। ପ୍ରକୋଷ୍ଠ ମାନେ କ'ଣ? କୋଠରୀ, ରୁମ୍। ଠିକ୍ ଅଛି। ତ କେଉଁ ପ୍ରାଣୀର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ? ତ 14 ନମ୍ବରର ଆନ୍ସର୍ ହେଇଯିବ ସି ହେଲା, ବେଙ୍ଗ। ମଣିଷ ଶରୀରର କୌଣସି ଅଙ୍ଗକୁ ରକ୍ତ ଥରେ ପହଞ୍ଚିଲା ବେଳକୁ ତାହା ହୃତ୍ପିଣ୍ଡ ମଧ୍ୟରେ କେତେଥର ପ୍ରବାହିତ ହୋଇଥାଏ? ଦୁଇଥର ପ୍ରବାହିତ ହୋଇଥାଏ। ସେଥିପାଇଁ ମଣିଷ ଶରୀରରେ ଯେଉଁ ରକ୍ତ ସଞ୍ଚାଳନଟାକୁ କ'ଣ କୁହାଯାଏ? ଦ୍ୱୈତ ସଞ୍ଚାଳନ କୁହାଯାଏ। କ'ଣ କୁହାଯାଏ? ଦ୍ୱୈତ ସଞ୍ଚାଳନ କୁହାଯାଏ। ରାଇଟ୍, ନେକ୍ସଟ କ୍ୱେଶ୍ଚନକୁ ଯିବା। 16 ନମ୍ବର, ଉତ୍ସ୍ୱେଦନର ହାର ବଢ଼ିଲେ ଜଳର ପରିବର୍ତ୍ତନରେ କି ପରିବର୍ତ୍ତନ ହେବ? ଦେଖ, ଉତ୍ସ୍ୱେଦନର ହାର ଯଦି, ମାନେ ଉତ୍ସ୍ୱେଦନ ମାନେ କ'ଣ? ଜଳ କ୍ଷୟ ହେବାଟା ରାପିଡ଼ ହେବ। ତ ଜଳର ପରିବହନ କ'ଣ ହେବ? ଜଳର ପରିବହନଟା ଆକ୍ଚୁଆଲି ଅଧିକା ହେବା କଥା, ଜଳର ପରିବହନଟା ଅଧିକା ହେବା କଥା, ହଁ କି ନାହିଁ? ତେଣୁକରି ଆନ୍ସର୍ କ'ଣ ହେବ? ୟାର ଆନ୍ସର୍ ହେବ ସି, ବୃଦ୍ଧି ପାଇବ। ଦେଖ, ମୁଁ ଗୋଟେ ଜିନିଷ ବତେଇ ଦେଉଛି। ସପୋଜ୍ ଏଇଟା ଗୋଟେ ଉଦ୍ଭିଦଟାର ପତ୍ର ଗୁଡ଼ାକ, ଆଉ ଥରେ ଭଲସେ ବନେଇଦେବ। ୟାର ସି ହେଲା ଆନ୍ସର୍। ଏଇଟା ଉଦ୍ଭିଦଟା ପତ୍ର ଗୁଡ଼ାକ ଏଗୁଡ଼ା, ଠିକ୍ ଅଛି। ତ କ'ଣ ହେଉଛି? ଉତ୍ସ୍ୱେଦନର ହାର ବଢ଼ୁଛି, ୟା ମାନେ ଅଧିକାରୁ ଅଧିକା ଜଳ କ୍ଷୟ ହେଉଛି, ଏଥିରୁ ଅଧିକାରୁ ଅଧିକା ଜଳ କ୍ଷୟ ହେଉଛି। ତ ଅଧିକାରୁ ଅଧିକା ଜଳ କେତେବେଳେ କ୍ଷୟ ହେବ? ଯେତେବେଳେ ତୁମର ଜଳର ପରିବହନଟା ରାପିଡ଼ ହେବ, ଫାଷ୍ଟ ହେବ, ବୃଦ୍ଧି ପାଇବ, ଠିକ୍ ନା? ତ ୟାର ସଠିକ୍ ଆନ୍ସର୍ କେଉଁଟା ହେଲା? ସି ହେଲା 16 ନମ୍ବରର। 17 ନମ୍ବର, କେଉଁଟି ଉଦ୍ଭିଦର ବାୟବୀୟ ଅଂଶ ନୁହେଁ? ଦେଖ, ପତ୍ର, କାଣ୍ଡ, ଫୁଲ, ମୂଳ। ତ 17 ନମ୍ବରର ଆନ୍ସର୍ କେଉଁଟା ହେଇଯିବ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଦେଖ, ୟାର ସଠିକ୍ ଆନ୍ସର୍ ହେଇଯିବ ଡି। ଠିକ୍ ଅଛି, ମୁଁ କହିଦେଉଛି ବାୟବୀୟ ଅଂଶ ମାନେ କିସ। ଉଦ୍ଭିଦର ଦେଖ, ସେଇ ଅଂଶଟା ଯେଉଁଟାକି ବାୟୁମଣ୍ଡଳରେ ଥାଏ। ବୁଝିହେଲା କଥାଟା? ଜାଣିପାରିଲ ଜିନିଷଟା? ନେକ୍ସଟ 18, ମଣିଷର ହୃତ୍ପିଣ୍ଡରେ ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟରେ କେଉଁ କେଉଁ କପାଟିକା ରହୁଛି? ଏଇଟା ମୁଁ ବନେଇ ଦେଉଛି ହୃତ୍ପିଣ୍ଡଟା। ଇଏ ଚାରି ପ୍ରକୋଷ୍ଠ ବିଶିଷ୍ଟ। ଏଇଟା ହେଉଛି ବାମ ଅଳିନ୍ଦ, ଇଏ ହେଉଛି ବାମ ନିଳୟ, ଇଏ ଦକ୍ଷିଣ ଅଳିନ୍ଦ, ଇଏ ଦକ୍ଷିଣ ନିଳୟ। ଠିକ୍ ଅଛି, ଅକ୍ଷର ଟିକେ ଖରାପ, ମ୍ୟାନେଜ୍ କରିବ। ବାମ ଅଳିନ୍ଦ ଆଉ ବାମ ନିଳୟ ମଧ୍ୟରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ, ବାଇକସ୍ପିଡ୍ ଭଲ୍ଭ ଥାଏ। ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନିଳୟ ମଧ୍ୟରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ, ଟ୍ରାଇକସ୍ପିଡ୍ ଭଲ୍ଭ ଥାଏ। ଆଉ ଗୋଟେ ଜିନିଷ ମୁଁ ବତେଇ ଦେଉଛି, ବାମ ନିଳୟ ଆଉ ଯେଉଁ ମହାଧମନୀ ରହିଲା, ଏଇଟା ମହାଧମନୀ, ତ ଏଥିରେ ତୁମେ କହିପାରିବ ବା ନିଳୟ ଆଉ ଯେଉଁ ରକ୍ତବାହିନୀ ରହିଲା, ଏଥିରେ ତୁମର ଥାଏ ସେମିଲ୍ୟୁନାର ଭଲ୍ଭ, ଯେଉଁଟାକୁ କି ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କୁହାହେଉଛି। ବୁଝିହେଲା କଥାଟା? ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ତେବେ ୟାର ସଠିକ୍ ଆନ୍ସର୍ କେଉଁଟା ହେଲା? ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ବାମ ଅଳିନ୍ଦ ଆଉ ବାମ ନିଳୟ ମଧ୍ୟରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା, ଆନ୍ସର୍ ଡି ହେବ। 17 ନମ୍ବର, ସରି, 18 ନମ୍ବର। 19 ନମ୍ବର, ଆମ ଶରୀରରେ ରକ୍ତ କିପରି ସଞ୍ଚାଳନ ହୁଏ? ଏଇ ଜିନିଷଟା ସର୍ବପ୍ରଥମେ କିଏ ବତେଇଥିଲେ? ବହୁତ ବଢ଼ିଆ ପ୍ରଶ୍ନଟା। ଏଇଟା ବତେଇଥିଲେ ୱିଲିୟମ୍ ହାର୍ଭେ, ଆନ୍ସର୍ ଏ। ଲୋହିତ ରକ୍ତ କଣିକାର ଆବରଣରେ ଥିବା ପ୍ରୋଟିନ୍କୁ ଆଣ୍ଟିଜେନ୍ କୁହାଯାଏ, ଆନ୍ସର୍ ବି ହେବ। କୈଶିକ ନଳୀକୁ ଜଳରେ ବୁଡ଼େଇଲେ ଜଳ କାହିଁକି ଉପରକୁ ଉଠେ? କାରଣ ଏଠି ଯଦି ଆମେ ଦେଖିବା, ଜଳର ଉଚ୍ଚ ପୃଷ୍ଠଟାନ ବି ହେବ, କୈଶିକ ଆକର୍ଷଣ ଜନିତ ଚାପ ବି ହେବ, ଆନ୍ସର୍ ଡି ହେବ। ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠୀ ମଧ୍ୟରୁ କାହାର ପ୍ରାଚୀର ମୋଟା ଆଉ ଦକ୍ଷ? ଦେଖ, ଚାରିଟା ପ୍ରକୋଷ୍ଠ ଅଛି ହୃତ୍ପିଣ୍ଡରେ, କାହାର? ମଣିଷର ସବୁଠୁ ବେଶୀ ଦକ୍ଷ ଏଇଟା, ବୁଝିପାରିଲ ତ? ଏଇଟା କ'ଣଟା? ବାମ ଅଳିନ୍ଦଟା, ସରି, ବାମ ନିଳୟଟା। ତ ବାମ ନିଳୟ କେଉଁ ଅପସନ୍ରେ ଅଛି? ଏରେ। ନିଳୟ ଓ ରକ୍ତବାହିନୀ ମଧ୍ୟରେ ଯେଉଁ କପାଟିକାଟା ଅଛି, ସେଇଟା କେମିତିଆ କପାଟିକାଟା? ମୁଁ ତୁମକୁ ବତେଇଥିଲି ଏଇଟା, ଆଉଥରେ ବତେଇ ଦେଉଛି। ଏଇଟା ହେଉଛି ତୁମର କ'ଣଟା? ହୃତ୍ପିଣ୍ଡଟା ଚାରି ପ୍ରକୋଷ୍ଠ ବିଶିଷ୍ଟ। ଇଏ ହେଉଛି ବାମ ଅଳିନ୍ଦ, ଇଏ ହେଉଛି ଦକ୍ଷିଣ ଅଳିନ୍ଦ, ଇଏ ହେଉଛି ବାମ ନିଳୟ, ଇଏ ହେଉଛି ଦକ୍ଷିଣ ନିଳୟ। ତ ନିଳୟଟା ତଳଟା ନା, ଏଇ ତଳଟା ନିଳୟଟା, ଠିକ୍ ଅଛି। ତ ନିଳୟ ଆଉ ରକ୍ତବାହିନୀ ଯେଉଁ ରହିଲା, ନିଳୟ ଓ ରକ୍ତବାହିନୀ ମଧ୍ୟରେ ତୁମର ଥାଏ କ'ଣ? ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ବୁଝିହେଲା କଥାଟା? ଆଉ ବାମ ଅଳିନ୍ଦ ଆଉ ବାମ ନିଳୟ ମଧ୍ୟରେ ଥାଏ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା, ଯାହାକୁ କି ବାଇକସ୍ପିଡ୍ ଭଲ୍ଭ କୁହାଯାଉଛି। ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନିଳୟ ମଧ୍ୟରେ ଯେଉଁ କପାଟିକା ଥାଏ, ସେଟା ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ସେଟାକୁ ଆମେ କ'ଣ କହିପାରିବା? ଟ୍ରାଇକସ୍ପିଡ୍ ଭଲ୍ଭ କହିପାରିବା। ତ ୟାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ନିଳୟ ଓ ରକ୍ତବାହିନୀ ମଧ୍ୟରେ କ'ଣ ରହୁଛି? ଅର୍ଦ୍ଧଚନ୍ଦ୍ରାକୃତି କପାଟିକା, ଆନ୍ସର୍ ସି ହେବ। ମାଛର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ଦୁଇ ପ୍ରକୋଷ୍ଠ ବିଶିଷ୍ଟ, ଆନ୍ସର୍ ହେବ ବି, 24 ବି। ଏକ ସୁସ୍ଥ ମଣିଷର ହୃତ୍ପିଣ୍ଡର ସ୍ପନ୍ଦନ ହାର କେତେ? ମଣିଷର ସ୍ପନ୍ଦନ ହାର କେତେ? 72 ଥର, ଆନ୍ସର୍ ସି ହେବ। ମୁଁ ତୁମକୁ ଏଠି ଆଉ ଗୋଟେ ଜିନିଷ ବତେଇ ଦେଉଛି, ଓନ୍ଲି 20 ସେକେଣ୍ଡ ଭିତରେ ବତେଇଦେବି। 20 ସେକେଣ୍ଡ ଭିତରେ କ'ଣ ବତାଉଛି ଦେଖ। ତୁମେ ଜାଣିଛ ଆମ ଶରୀରରେ ବ୍ଲଡ଼ କେତେ ଥାଏ? ଗୋଟେ ସୁସ୍ଥ ବ୍ୟକ୍ତିର ଶରୀରରେ ବ୍ଲଡ଼ କେତେ ଥାଏ? ଆମ ଶରୀରରେ ବ୍ଲଡ଼ ଥାଏ 5ରୁ 6 ଲିଟର, ଠିକ୍ ଅଛି। ଆଚ୍ଛା, ଆମର ଯେଉଁ ହୃତ୍ପିଣ୍ଡଟା ଅଛି, ହୃତ୍ପିଣ୍ଡର ସବୁଠୁ ଅଧିକ ଦକ୍ଷ କିଏ? ଦକ୍ଷିଣ ନିଳୟ, ସରି, ବାମ ନିଳୟ। ବାମ ନିଳୟ ଯେତେବେଳେ ପମ୍ପ ହୁଏ, ବାମ ନିଳୟ ଯେତେବେଳେ ପମ୍ପ ହୁଏ, ସେତେବେଳେ 150 ml blood, 150 ml blood ସେତେବେଳେ ଆମର ପ୍ରତ୍ୟେକ ଅଙ୍ଗ ନିକଟକୁ ପହଞ୍ଚେ। ଏ ଜିନିଷଟା ବୁଝିହେଲା? ମାନେ କେତେରେ? ଥରେରେ। ଥରେରେ, ବୁଝି ହେଉଛି କଥାଟା? ଗୋଟେ ଥରରେ 150 ml blood ସେଠୁ ବାହାରେ। ୟା ମାନେ ପ୍ରତ୍ୟେକ ବଡ଼ିରେ ପହଞ୍ଚେ, ପ୍ରତ୍ୟେକ ଅଙ୍ଗରେ ପହଞ୍ଚେ। ତ ଯଦି ଆମେ ଦେଖିବା, ଆମର ହୃତ୍ପିଣ୍ଡର ସ୍ପନ୍ଦନର ହାରଟା 72 ଥର ହେଲା, ମାନେ 36 ଥର ହେବ ସଂକୋଚନ, 36 ଥର ହେବ ପ୍ରସାରଣ ବା ଶିଥିଳନ ଯେଉଁଟା କହିପାର। ତ ତାହେଲେ ଆମେ ବୁଝିପାରବା, 36 ଥର ଯଦି ହେବ, ଥରକେରେ 150 ml, ୟାକୁ ଆମେ 150 ସହିତ ଗୁଣନ କରିବା, ଠିକ୍ ଅଛି। ତ ଗୁଣନ କରିଦେବା। ଏଟା ଗୋଟେ ଶୂନ ଲେଖିଦେଲି, 1590ରୁ 0 9, 15 ତ 15 ତିରି 45 ଆଉ 9, 9 5 14, 5400 ml ବା ୟାକୁ ତୁମମାନେ କ'ଣ କହିପାରିବ? 5.4 ଲିଟର, ଏତିକି କହିପାରିବ। ତାହେଲେ ଗୋଟେ ଜିନିଷ ଦେଖ, ଏକ ମିନିଟ୍ରେ କ'ଣ, ଏକ ମିନିଟ୍ରେ ଆମ ବଡ଼ିରୁ, ଏକ ମିନିଟ୍ରେ ଆମ ବଡ଼ିରେ ଯେତେ ବି ବ୍ଲଡ଼ ଅଛି, 5ରୁ 6 ଲିଟର ବ୍ଲଡ଼ ଅଛି ନା? ଦେଖ, ଏଠି ଯେଉଁ 36 ଥର ସ୍ପନ୍ଦନ ହେଲା, ଏକ ମିନିଟ୍ରେ 36 ଥର ହେବ ନିହାତି। ଆରେ, 72 ଥର ହାରଟା, ୟା ମାନେ 36 ଥର ସଂକୋଚନ ହେବ, 36 ଥର ପ୍ରସାରଣ ହେବ। ତେବେ ଏଠି 5.4 litre, 5.4 litre ପ୍ରତ୍ୟେକ ବଡ଼ିକୁ ପହଞ୍ଚେଇ ଦେଉଛି। ୟା ମାନେ ଏଠି ଆମେ ଗୋଟେ ଜିନିଷ ବୁଝିପାରବା, ସେଟା କ'ଣ ନା ଆମ ଶରୀରରେ ଆମର ଯେଉଁ ହୃତ୍ପିଣ୍ଡଟା ଭଗବାନ ଏମିତି ବନେଇଛନ୍ତି, ଇଏ ଏକ ମିନିଟ୍ରେ ଆମ ବଡ଼ିରେ ଯେତିକି ବ୍ଲଡ଼ ଅଛି, ଆମ ବଡ଼ିରେ ଯେତିକି ବ୍ଲଡ଼ ଅଛି, ଇଏ ପ୍ରତ୍ୟେକ ଅଙ୍ଗ ନିକଟକୁ ପହଞ୍ଚେଇ ଦେଉଛି। ବୁଝିହେଲା କଥାଟା? ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଆଉ ଥରେ କହିଦେଉଛି ମୁଁ। ଏକ ମିନିଟ୍ରେ ହୃତ୍ପିଣ୍ଡ ଏମିତି ଗୋଟେ ଅଙ୍ଗ ଯିଏକି ପ୍ରତ୍ୟେକ ବଡ଼ିରେ ପହଞ୍ଚେଇ ଦେଉଛି। ଆହୁରି ବି ଗୋଟେ ପଏଣ୍ଟ ଅଛି। ତୁମମାନେ ଜାଣିଥିଲ, ଆମର ଯେଉଁ ରକ୍ତବାହିନୀ ଅଛି, 96,000 କିଲୋମିଟରରୁ 1,60,000 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଆମ ବଡ଼ିରେ। ବୁଝିପାରୁଛ କଥାଟା? ୟା ମାନେ ଆମେ କହିପାରବା, ଆମ ବ୍ଲଡ଼ଟା ଏତେ ଫାଷ୍ଟଲି ମୁଭ୍ ହେଉଛି ଆମ ବଡ଼ି ଭିତରେ ଯେ ଏକ ମିନିଟ୍ରେ ଏତିକି କିଲୋମିଟର ପହଞ୍ଚି ଯାଉଛି। ଜାଣିପାରୁଛ କଥାଟା? ବୁଝିଗଲା ଜିନିଷଟା? 26କୁ ଯିବା, ଏଠି ଆଉ ଟାଇମ୍ ନେବାନି, କ୍ଲାସ୍ରେ ମୁଁ ବଢ଼ିଆକି ବୁଝେଇଥିଲି ଏଇଟା। ମଣିଷର ରକ୍ତ ସଞ୍ଚାଳନକୁ କ'ଣ କୁହାଯାଉଛି? ଦେଖ, ଦ୍ୱୈତ ସଞ୍ଚାଳନ କୁହାଯାଉଛି। 6, 26 ବି। 27, କାହାର ହୃତ୍ପିଣ୍ଡ ଦେଇ ଅମ୍ଳଜାନଯୁକ୍ତ ଆଉ ଅମ୍ଳଜାନ ବିହୀନ ମିଶ୍ରିତ ରକ୍ତ ପ୍ରବାହିତ ହୁଏ? ତ 27 ନମ୍ବର ଆନ୍ସର୍ ସି ହେଇଯିବ, ବେଙ୍ଗ। ଏ ରକ୍ତ ବ୍ୟକ୍ତି କାହାକୁ ଦାନ କରିପାରିବ? ରକ୍ତ କାହାକୁ ଦେଇପାରିବ? ଏକୁ ଦେଇପାରିବ ଆଉ ଏବିକୁ ଦେଇପାରିବ, ତ ଏ। କେଉଁ ଆୟନର ଉପସ୍ଥିତିରେ ରକ୍ତରେ ଥିବା ଥ୍ରମ୍ବିନ୍ ନାମକ ସକ୍ରିୟ ଏନ୍ଜାଇମ୍ରେ ପରିଣତ ହେଇଯାଏ? ବହୁତ ବଢ଼ିଆ କ୍ୱେଶ୍ଚନଟା। କ୍ୟାଲସିୟମ୍ ଆୟନର ଏଇଟା ଆନ୍ସର୍ ସି ହେବ। ଓ ବର୍ଗର ବ୍ୟକ୍ତି କାହାଠାରୁ ରକ୍ତ ଗ୍ରହଣ କରିପାରିବ? ଓ ବର୍ଗର କେବଳ ଓ ଠାରୁ ଗ୍ରହଣ କରିପାରିବ, ଏଠୁ ଗ୍ରହଣ କରିପାରିବନି, ଏ ବି ଠୁ ନାହିଁ, ବି ଠୁ ନାହିଁ, କାହାରିଠୁ ଗ୍ରହଣ କରିପାରିବନି, କେବଳ ଏ ମାନେ ଓ ଠୁ ଗ୍ରହଣ କରିପାରିବ। ଆନ୍ସର୍ ଡି ହେବ। RH antigen କେଉଁ ପ୍ରାଣୀରେ ଥିଲା? ରିସସ୍ ମଙ୍କି, ଯେଉଁଟା ପତି ମାଙ୍କଡ଼ ଲେଖା ହେଇଛି, ଆନ୍ସର୍। ରକ୍ତଚାପ କ'ଣ? ରକ୍ତଚାପ ଦେଖ, ଧମନୀ କାନ୍ଥରେ ସୃଷ୍ଟି ହେଇଥାଏ, ହେଲା, ତ ବି। କେଉଁ ପ୍ରାଣୀର ହୃତ୍ପିଣ୍ଡରେ ଅମ୍ଳଜାନଯୁକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହୁଏ ନାହିଁ? ଯଦି ଆମେ ଏଠି ଦେଖିବା, ଅମ୍ଳଜାନଯୁକ୍ତ ରକ୍ତ ଆଉ ଅମ୍ଳଜାନ ବିହୀନ ରକ୍ତର ମାନେ ମିଶ୍ରଣ ହେବନି, ଏଇଟା ହେବ ସ୍ତନ୍ୟପାୟୀ ଆଉ ବିହଙ୍ଗ, ଆନ୍ସର୍ ଡି ହେବ। 33, 34, ରକ୍ତ ଯେବେ ଧମନୀ ଜରିଆରେ ଗୋଟେ ବାଟ ଦେଇ ଯାଏ, ଅନ୍ୟ ବାଟ ଦେଇକି ଫେରି ଆସେ, ଏ ସଞ୍ଚାଳନଟାକୁ କ'ଣ କୁହାଯାଏ? ଆବଦ୍ଧ ସଞ୍ଚାଳନ କୁହାଯାଏ। ଆଉ ଆବଦ୍ଧ ସଞ୍ଚାଳନ ସର୍ବପ୍ରଥମେ କିଏ ଦେଖେଇଥିଲେ? ୱିଲିୟମ ହାର୍ଭେ। କିଏ? ୱିଲିୟମ ହାର୍ଭେ। କେଉଁ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ଦେଇକି ଯାଏ? ଏଇଟା କେଉଁ ବଳ ପଚାରିଛି? ସଂଲଗ୍ନ ବଳ। ହେଲା, ଠିକ୍ ଅଛି। ଦେଖ, ଦୁଇଟା ଜିନିଷ ଥିଲା। ଯେଉଁ ଜଳ କ୍ଷୁଣ୍ଣ ହେଉନଥିଲା, ଜଳ ଜାଇଲେମ୍ ନଳୀ ମଧ୍ୟରେ ଜଳଟାକ ମାନେ ଗୋଟେ ପ୍ରବାହିତ ହେଉଥିଲା ନା, ଏଇଟା କ୍ଷୁଣ୍ଣ କାହିଁକି ହେଉନଥିଲା? ସେଥିରେ ଦୁଇଟା ଜିନିଷ ଥିଲା, ଗୋଟେ ସଂଲଗ୍ନ ବଳ ଥିଲା, ଗୋଟେ ସଂଶକ୍ତି ବଳ ଥିଲା। ତ ସଂଲଗ୍ନ ବଳଟା କାହା କାହା ଭିତରେ ଲାଗେ? ସଂଲଗ୍ନ ବଳଟା ଲାଗେ ଜଳ ଆଉ ଜାଇଲେମ୍ ମଧ୍ୟରେ ଲାଗେ। ଆଉ ସଂଶକ୍ତି ବଳଟା କାହା କାହା ଭିତରେ ଲାଗେ? ଜଳ ଅଣୁଗା ଭିତରେ ଲାଗେ, ଜଳ ଅଣୁ ଜଳ ଅଣୁ ଭିତରେ ଲାଗେ। ସଂଲଗ୍ନ ବଳର ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଇଥିଲି। ସଂଲଗ୍ନ ବଳ ମାନେ କ'ଣ? ଆଡ଼େସିଭ୍ ଫୋର୍ସ କୁହାଯାଏ, ଆଡ଼େସିଭ୍ ଫୋର୍ସ କୁହାଯାଏ ଏଟାକୁ। ଆଉ ଆଡ଼େସିଭ୍ ଫୋର୍ସର ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଇଥିଲି, ଯେଉଁ ସାରୁପତ୍ର ଥାଏ, ସାରୁପତ୍ରରେ ପାଣି ଲାଗେନି। ଦେଖିବ ତୁମେ, ସାରୁପତ୍ରରେ ପାଣି ଟିକେ ପକାଇବ, ଦେଖିବ କେମିତି ଗଡ଼ିଯିବ, ପାଣି ଏଠି ଲାଗିବ ହିଁ ନାହିଁ ଟୋଟାଲି। ବୁଝି ହେଉଛି ନା? ତ ଏଇଟା ଗୋଟେ ସଂଲଗ୍ନ ବଳ ଏଠି ବହୁତ କମ୍ ଥାଏ। ସାରୁପତ୍ରରେ ପାଣି ଲାଗେନି, ଏଇଟା କାହାର ଉଦାହରଣ? ଏଇଟା ହେଉଛି ସଂଲଗ୍ନ ବଳର ଉଦାହରଣ। ଏଥିରେ ସଂଲଗ୍ନ ବଳ ବହୁତ କମ୍ ଥିବାରୁ ପାଣି ଲାଗେନି। ବୁଝିହେଲା? 35 ନମ୍ବର। 36, ଶରୀରରେ ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ ଓ ଜଳ, ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାନ୍ତି? ପ୍ରତ୍ୟେକ କୋଷ କେଉଁ ପ୍ରକ୍ରିୟାରେ ପାଆନ୍ତି? ପରିବହନ। 36ର ଆନ୍ସର୍ କ'ଣ ହେବ? ସି ହେବ। ଉଦ୍ଭିଦରେ ଜଳର ପରିବହନ ପ୍ରକ୍ରିୟାକୁ ବ୍ୟାଖ୍ୟା କରିବା ପାଇଁ କେଉଁ ତତ୍ତ୍ୱଟି ପର୍ଯ୍ୟାପ୍ତ ଓ ତ୍ରୁଟି ରହିତ? ଦେଖ, ଯଦି କୈଶିକ ଆକର୍ଷଣ ପର୍ଯ୍ୟାପ୍ତ ନୁହେଁ, ମୂଳଜ ଚାପ ପର୍ଯ୍ୟାପ୍ତ ନୁହେଁ, ସଂଶକ୍ତି ତତ୍ତ୍ୱ ପର୍ଯ୍ୟାପ୍ତ ନୁହେଁ, ତ ଆନ୍ସର୍ ହେବ ଡି, କୌଣସିଟି ପର୍ଯ୍ୟାପ୍ତ ନୁହେଁ। ସବୁଗୁଡ଼ାକ ମିଶିକିନା ମିଶିଲା ପରେ ଯାଇକି ଜଳଟା ପରିବହନ ହେଉଛି। ଆମେ କୌଣସି ଗୋଟେକୁ ପର୍ଯ୍ୟାପ୍ତ କହିପାରିବା ନାହିଁ, ଲେଖା ହେଇଛି ବହିରେ। ତ 38 ନମ୍ବର, ଜଳ ମୂଳଲୋମରୁ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲେମ୍ ଭିତରକୁ ପ୍ରବେଶ କରେ? ବିସରଣ ହେବ ଏଇଟା। ହେଲା, 38ର ଆନ୍ସର୍ କ'ଣ ହେବ? ବିସରଣ ହେବ। ମଣିଷର ହୃତ୍ପିଣ୍ଡ କେଉଁ ପ୍ରକୋଷ୍ଠର ସଂକୋଚନ ହେଲେ ଅମ୍ଳଜାନଯୁକ୍ତ ରକ୍ତ ମହାଧମନୀ ଦେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ପଚାରିବା କଥା ହେଲା। ବାମ ଅଳିନ୍ଦ, ବାମ ଅଳିନ୍ଦ, ବାମ ନିଳୟ, ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନିଳୟ। ବୁଝିହେଲା କଥାଟା? ତେବେ ମଣିଷ ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠର ସଂକୋଚନ ହେଲେ ଅମ୍ଳଜାନଯୁକ୍ତ ରକ୍ତ ମହାଧମନୀ ଦେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଏ? ତ ଏଇଟା କ'ଣଟା? ବାମ ନିଳୟ। ଆଉ ଏଇଟା ହେଉଛି ମହାଧମନୀଟା, ବାମ ନିଳୟ ଏ। ଠିକ୍ ଅଛି, ଅଳ୍ପ କ୍ୱେଶ୍ଚନ୍ ଅଛି। ଏ ପର୍ଯ୍ୟନ୍ତ ଆମେ 39ଟା କ୍ୱେଶ୍ଚନ୍ କରିଦେଲେଣି। ହୃତ୍ପିଣ୍ଡର ମାଂସପେଶୀର ରକ୍ତ କିପରି ସଞ୍ଚାଳିତ ହୁଏ? ହୃତ୍ପିଣ୍ଡର ଯେଉଁ ମାଂସପେଶୀଟା ଅଛି, ଏଇଟା ହୃତ୍ପିଣ୍ଡଟା, ତାର ମାଂସପେଶୀକୁ ଯେଉଁ ରକ୍ତଟା ଯିବ, ଏଟା କେଉଁଥିରେ ଯିବ? ଦେଖ, ହୃଦଧମନୀ ଶିରା। କେଉଁ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏନି? ରକ୍ତ ଜମାଟ ବାନ୍ଧିବାକୁ ଦିଏନି କେଉଁ ଲବଣ? ସୋଡ଼ିୟମ୍ ଅକ୍ଜାଲେଟ୍ ଆଉ ପଟାସିୟମ୍ ଅକ୍ଜାଲେଟ୍। ବି ଆଉ ସି ଉଭୟ, ଆନ୍ସର୍ ଡି। ଉଦ୍ଭିଦର କେଉଁ କେଉଁ ଅଙ୍ଗ ଉଚ୍ଛେଦନ? ଦେଖ, ମୁଁ ତୁମକୁ ବୁଝେଇ ପାରିଥାନ୍ତି ବହୁତ ଇଏ ଏଠୁ ମାନେ ଯାତ୍ରା କରିପାରିଥାନ୍ତି, କିନ୍ତୁ ଆମେ ବେଶୀ ଦେଖିବାନି, ଆନ୍ସର୍ ପଟାସ କିନା କରିବା। ଉଦ୍ଭିଦରେ କେଉଁ କେଉଁ ଅଙ୍ଗ ଦେଇ ଉଚ୍ଛେଦନ ହୁଏ? ଦେଖ, ଏଇଟା କେଉଁ କେଉଁ ଜିନିଷଟା ହେଉଛି? ସ୍ତୋମ ଦେଇକି ହେଉଛି, ତ୍ୱଚାବରଣ ଦେଇକି ହେଉଛି, ବାତରନ୍ଧ୍ର ଦେଇକି ହେଉଛି। ଆନ୍ସର୍ ସି ହେବ। ବଢ଼ିଆ କ୍ୱେଶ୍ଚନ୍ଟା 42ଟା। କେଉଁଟି ଉଦ୍ଭିଦର ମୁଖ୍ୟ ଉଚ୍ଛେଦନ ଅଙ୍ଗ? ସ୍ତୋମ। ସ୍ତୋମ ଉଦ୍ଭିଦର ମୁଖ୍ୟ ଉଚ୍ଛେଦନ ଅଙ୍ଗ ବା ରେଚନ ଅଙ୍ଗ କହିଲେ ବି ଚଳିବ। ଉଦ୍ଭିଦରେ ପ୍ରଧାନତଃ କେତେ ପ୍ରକାରର ପରିବହନ ଦେଖାଯାଇଥାଏ? ଉଦ୍ଭିଦରେ କେତେ ପ୍ରକାର ପରିବହନ ଦେଖାଯାଏ? ତିନି ପ୍ରକାର ପରିବହନ ଦେଖାଯାଏ। ଦେଖ, କେଉଁ କେଉଁ ଗୁଡ଼ାକ ତୁମେ କହିପାରିବ ଏଠି? କୈଶିକ ଆକର୍ଷଣ କହିପାରିବ, ମୂଳଜ ଚାପ କହିପାରିବ, ସଂଶକ୍ତି ତତ୍ତ୍ୱ କହିପାରିବ, ବା ୟା ଦ୍ୱାରା ଜଳଟା ପରିବହନ ହୁଏ। ନହେଲେ ଏମିତି କହିପାରିବ, ଉର୍ଦ୍ଧ୍ୱ ପାର୍ଶ୍ୱ ନିମ୍ନ କହିପାରିବ। ଆରେ ସେଇଟା ତ ହଁ। ବି ରକ୍ତବର୍ଗର ବ୍ୟକ୍ତି କେଉଁ ବର୍ଗକୁ ରକ୍ତ ଦେଇପାରିବେ ଆଉ କେଉଁ ବର୍ଗରୁ ରକ୍ତ ନେଇପାରିବେ? ଏ କ୍ୱେଶ୍ଚନ୍ଟାରେ ଆମେ ଏତିକି ପଚାରିବା। ଯେଉଁଟା ପଚାରିବା, ଏଇଟା ଗୋଟେ ପଚାରିବା। କ'ଣ ପଚାରିବା ନା ବି ରକ୍ତ ବର୍ଗ କେଉଁ ବର୍ଗରୁ ରକ୍ତ ଦେଇପାରିବ, ନେଇପାରିବ, କେଉଁ ବର୍ଗକୁ ରକ୍ତ ଦେଇପାରିବ? ହେଲା, ତ କାହାକୁ ଦେଇପାରିବ ରକ୍ତ? ବିକୁ ଦେଇପାରିବ ଆଉ ଏବିକୁ ଦେଇପାରିବ। ତେବେ ଏଇ ହିସାବରେ ଆନ୍ସର୍ କ'ଣ ହେବ? ବି ହେବ। ଆଚ୍ଛା, ଏଇ ହିସାବରେ ନା ଅପସନ୍ ନାହିଁ, ସେଥିପାଇଁ ମୁଁ ଏଟାକୁ ଚେଞ୍ଜ କଲି। ହେଲା, ଉଲ୍ଟା ପାଲ୍ଟା ଲେଖା ହେଇଛି। ଡିରେ ଲେଖା ହେଇଛି ରକ୍ତ ନେଇପାରିବ ସିଏ ଓଠୁ ନେଇପାରିବ ଆଉ ବିଠୁ ନେଇପାରିବ। ତାହେଲେ ଓ ବି ରହିବା କଥା ଫାଷ୍ଟ। ଦେଖ, ଏଠି ଓ ଏ ବି ଲେଖା ହେଇଛି ନା, ସେଇ ହିସାବରେ ଏଇଟା କାଟି ଦେଉଛି ମୁଁ। ରକ୍ତବାହିନୀ କେତେ ପ୍ରକାର? ତିନି ପ୍ରକାରର। କ'ଣ କ'ଣ? ଶିରା, ଧମନୀ, ରକ୍ତକୋଷିକା। ଜଳ ପରିବହନ ଜାଇଲେମ୍, ପୋଷକ ପରିବହନ କ'ଣ ହେବ? ଫ୍ଲୋଏମ୍। 47। 48, ବାମପଟ ନିଳୟ ସଂକୋଚନ ଫଳରେ ଅମ୍ଳଜାନଯୁକ୍ତ ରକ୍ତ କାହା ମଧ୍ୟ ଦେଇ ଅଙ୍ଗ ପ୍ରତ୍ୟଙ୍ଗକୁ ଯିବ? ଦେଖ, ବାମପଟ ନିଳୟଟା ସବୁବେଳେ କହୁଛି ନା, ଏଇଟା ବାମପଟ ନିଳୟଟା। ବାମପଟ ନିଳୟର ସଂକୋଚନ ହେଲେ କାହା ଦ୍ୱାରା ଯିବ? ଏଇଟା ମହାଧମନୀଟା ଏ। ଜାଇଲେମ୍ ଟିସ୍ୟୁର କେଉଁ ପରିବହନ ତତ୍ତ୍ୱ ଯୋଗୁଁ ଜଳ ଉପରକୁ ଉଠିଥାଏ? କେଉଁ ପରିବହନ ଜାଇଲେମ୍ ଟିସ୍ୟୁରେ? ଦେଖ, ଫୁସଫୁସୀୟ ଧମନୀ ଏଠି କ'ଣ କରୁଛି? ଏଇଟା ତ ଆଗେ କାଟିବି। ଉର୍ଦ୍ଧ୍ୱ ମହାଶିରା ଏଠି କ'ଣ କରୁଛି? ଉଦ୍ଭିଦରେ ତୁମେ ଏଠି ହେଲା ମଣିଷରେ ଯେଉଁ ଥାଏ ଶିରା ଧମନୀକା ଲେଖିଲେ ହେବ କି? ଆମର ପିଲା ଥୋଡ଼ି ନା ଏତେ ଅଣ୍ଡ ଅଛନ୍ତି। ଜାଇଲେମ୍ ଟିସ୍ୟୁରେ କେଉଁ ପରିବହନ ତତ୍ତ୍ୱ ଯୋଗୁଁ ଜଳ ଉପରକୁ ଉଠିଥାଏ? ହେଲା, ଦେଖ, ୟାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ସି, ଉଚ୍ଛେଦନ ଦ୍ୱାରା ଜଳ ତଳୁ ଉପରକୁ ଉଠେ। ଶିରା ଧମନୀ କେଉଁଟିର ଉପସ୍ଥିତି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏନି? ଶିରା ଆଉ ଧମନୀରେ କାହାର? ହେପାରିନ୍। ଠିକ୍ ଅଛି, 50 ନମ୍ବରର କ'ଣ ହେବ? ସରିଗଲା ଛୁଆମାନେ ଏଠି ଆମ ସେସନ୍ଟା। ବାକି ଏଠି ତୁମର ଆନ୍ସର୍ ଅଛି ଏଗୁଡ଼ାକ। କ୍ୱେଶ୍ଚନ୍ କ'ଣ କ'ଣ ସବୁ ଅଛି ଦେଖ। ଦ୍ୱୈତ ସଞ୍ଚାଳନ କ'ଣ? ବେଙ୍ଗ କିପରି ରକ୍ତ ସଞ୍ଚାଳନ କରିଥାଏ? ରକ୍ତ କେମିତି ଜମାଟ ବାନ୍ଧେ ଫ୍ଲୋ ଚାର୍ଟ ଦ୍ୱାରା ବନାଅ। ମଣିଷର ଆଭ୍ୟନ୍ତରୀଣ ଗଠନ ବତେଇବା ପାଇଁ ରକ୍ତ ଜମାଟ କେମିତି ବାନ୍ଧେ, ଜଳ ପରିବହନ ପାଇଁ ତିନିଟା ତତ୍ତ୍ୱ, ରକ୍ତଚାପ କ'ଣ, ଜଣେ ସୁସ୍ଥ ବ୍ୟକ୍ତିର ରକ୍ତଚାପ କେତେ ରହିବା ଦରକାର, ରକ୍ତ ବର୍ଗ କ'ଣ, ମଣିଷର ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଅଙ୍ଗର ନାମାଙ୍କନ ଚିତ୍ର, ଦ୍ୱୈତ ସଞ୍ଚାଳନ କେମିତି ହେଉଛି ରେଖାଚିତ୍ର ଦ୍ୱାରା ବୁଝାଅ। ତ ଏଠି କମ୍ପ୍ଲିଟ୍ ହେଇଗଲା ଆମ ଲେସନ୍ଟା।